ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ବର୍ତ୍ତମାନ ଆମେ ଦୁଇ ଜଣ ଅଛେ ଜଳେଶ୍ୱର ପଞ୍ଚୁଅଣ୍ଟା ପାର୍କରେ। ତ ଏଇଠୁ ଆଜି ଆମେ ଯିବା ଲୋକନାଥ। ତ ଲୋକନାଥରେ ସବୁଠୁ ବଡ଼ ପୂଜା ହୁଏ ଦୁର୍ଗା ପୂଜା। ତ ବର୍ତ୍ତମାନ 3 ଦିନ ଖଣ୍ଡେ ବାକି ଅଛି ପୂଜାକୁ। ତ ସେଠିକାର ମାହୋଲ କେମିତିକା, ପ୍ୟାଣ୍ଡେଲ କେମିତି ବାନ୍ଧା ହେଇଛି ବା ଦୋକାନ କେତେ ବହିଛି, ଆମେ ସବୁ କିଛି ଦେଖେଇବା କେମିତି ମାହୋଲ ଚାଲିଛି। ତ ଚାଲନ୍ତୁ ଦେଖିବା ଡାଇରେକ୍ଟ ରାସ୍ତାରେ। ଗୋଟେ ଛୁଆ ସାଇକେଲ ଚଲେଇ ପାରୁନି, ପଛରେ ବସି ଗଡ଼ି ଗଡ଼ି ଘିନିକି ଆଉଛି, ଦେଖିପାରୁଥିବେ।
ଗାଇସ୍, ସେ ସାଇକେଲ ପାଇଁ ମୋର ପଡ଼ିକି ହାଲତ ଖରାପ, ଗୋଡ଼ ମୁଣ୍ଡ ଛିଡ଼ି ପକେଇଛି। ଦେଖିବା ଆଗରେ କ'ଣ କହୁଛି, ପଡ଼ିବା ନା ଯିବା ଡାଇରେକ୍ଟ ଦେଖିବା ହେଲା।
ତ ଗାଇସ୍ ଦେଖନ୍ତୁ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ରାଜାଙ୍କର ମହଲ ପାଖରେ, ଯେଠି ଦୁର୍ଗା ପୂଜା ହୁଏ। ଆଉ ପୂଜାକୁ ମାତ୍ର 4 ଦିନ ବାକି ଅଛି। ତ ଏଠିକାର ମାହୋଲ କେମିତି ରହୁଛି ମୁଁ ଦେଖାଉଛି। ମୋ ପଛପଟେ ଅଛି ରାଜାଙ୍କର ମହଲ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି କାର୍ଯ୍ୟକ୍ରମ ରହୁଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ହେଉଛି ରାଜାଙ୍କର ପୋଖରୀ। ରାଜା ଏଠି ଗାଧଉଥିଲେ, ରାଜା ଓ ରାଣୀ ଦୁଇ ଜଣ ସାରା ଗାଧଉଥିଲେ, ଆଉ ତାଙ୍କ ପ୍ରଜାମାନେ ବି ଗାଧଉଥିବେ। ସେତେବେଳେ ତ ଆମ ଜନ୍ମ ନାହିଁ, ଆମେ ଜାଣିପାରୁଥିବାନି। ତ ଏଇଟା ରହିଛି ରାଜାଙ୍କର ମହଲ। ଏଇଠି ମନ୍ଦିର କିଛି ଏମିତି ରହିଛି, ପଛରେ ରାଜାଙ୍କର ମହଲ, ବିରାଟ ମହଲ। ଆମ ପାଖରେ ଡ୍ରୋନ୍ ନାହିଁ, ନହେଲେ ଡ୍ରୋନ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତେ ଆମେ। ଆଉ ଗୋଟେ ଛୁଆ ଏଠି ଭ୍ଲଗ୍ ବନଉଛି, ତାର ବି ଚ୍ୟାନେଲ୍ ଅଛି। ଆଉ ଗୋଟେ ଛୁଆ କେମିତି ଭ୍ଲଗ୍ ବନଉଛି ଦେଖନ୍ତୁ।
ତ ପୁଣି ଏଠି ଦୋକାନ ମୁକାନ ମାନେ ଦୁନିଆ ବସିଛି। ତ ମୁଁ ଆଗରେ ଯାଇକି ଆପଣମାନଙ୍କୁ ଦେଖାଉଛି ହେଲା।
ଯେ ପୋଖରୀ ପାଖରେ ଏଇଠି ଫାଷ୍ଟଫୁଡ଼୍ ଦୋକାନ ବସିବ। ତ ଏଇଠି କେମିତି ଏମିତି ବାଉଁଶ ପଡ଼ିଛି। ଏ ପୋଖରୀ ଏପଟ ଫିଲ୍ଡଟାରେ ଏଇଠି ଫାଷ୍ଟଫୁଡ଼୍ ଦୋକାନ ପଡ଼ିବ। ଏ ଏରିଆରେ ପୁରା ଫାଷ୍ଟଫୁଡ଼୍ ଦୋକାନ ବସିବ। ତ ଏଠିକାର କିଛି ଏମିତି ବ୍ୟବସ୍ଥା ନାହିଁ। ତ ଆର ପଟ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଆର ପଟ ଦୋକାନ ଫୋକାନ ବସିଗଲାନି, କିଛି କିଛି ସଜାସଜି ଚାଲିଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଯାଇକି ଦେଖିବା କ'ଣ କେମିତି ମାହୋଲ ରହୁଛି। ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯାଉଛେ, ଦେଖିପାରୁଥିବେ। ତ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ଆଉ କମେଣ୍ଟ କେମିତି କ'ଣ ହେଲା ଭିଡ଼ିଓ ଟିକେ ଆମ କମେଣ୍ଟରେ ଜଣାଅ। ଆମେ ଜାଣିପାରୁନେ କେମିତି କ'ଣ ଭିଡ଼ିଓ ହେଉଛି। ଆମେ ତ କରିଦେଉଛୁ ଭିଡ଼ିଓ, ଆପଣମାନେ ଜଣେଇଲେ ସିନା ଆମେ ଜାଣିବା।
ଏ ଦେଖ ଦେଖ, ତାର ସିନ୍ ଦେଖ, ତାର ସିନ୍ ଦେଖ, ଜୁମ୍ କରି ଦେଖୁଛି ଦେଖ।
ଦେଖିପାରୁଥିବେ, ଆଉ ଗୋଟେ ଛୁଆ ଏଠି ମାନେ ଭ୍ଲଗିଂ କରତେ କରତେ ତା କ୍ୟାମେରାର ପାଣି ପଡ଼ିଯାଇଛି। ତ ଦେଖିପାରୁଥିବେ, ତାର ପୁଛା ଚାଲିଛି ବର୍ତ୍ତମାନ। ମୁହଁଟା ଦେଖାଇ ଆୟ ଆୟ ଯିବା, ଏପଟୁ ଦେଖି ଦେଖେ ଭାଇ। ଛୋଟ ଛୋଟ ଶିବ ମନ୍ଦିର ଅଛି। ତ ଏଇଠି ଚୁନି ଲାଇଟ୍ ଖାଞ୍ଚା ହେଇଗଲାଣି, ଦେଖିପାରୁଥିବେ। ତ କିଛି ଏମିତି ମାହୋଲ ଅଛି ଲୋକନାଥରେ। ଆପଣମାନେ ଭିଡ଼ିଓରେ ଦେଖି ନେଇଥିବେ ଲୋକନାଥର ମାହୋଲ କେମିତି। ତ ଏଠି କିଛି ବି ସେମିତି କାମ ହେଇନାହିଁ, କିଛି କିଛି କାମ ହେଇଛି। ଆଉ 2 ଦିନ ଭିତରେ ଏମାନେ କାମ ଶେଷ କରିଦେବେ। ପୂଜାକୁ ରହିଲା 4 ଦିନ ପାଖାପାଖି। ଏଇଠି 500 ବର୍ଷ ହେଲା, ଏଇଥର 500 ବର୍ଷର ପୂରଣ ହେଇଯିବ। 500 ବର୍ଷ ହେଲା ଏଇଠି ପୂଜା ହେଉଛି, ରାଜାଙ୍କ ଅମଳରୁ ଏଇଠି ପୂଜା ହେଉଛି। ତ ଏଇଠି ଏମିତି କିଛି ମାହୋଲ ରହିଛି। ତ ଏଇଠି ନେକ୍ସଟ ଭ୍ଲଗ୍ ହେବ, ତିନିଟା ପାର୍ଟ ହେବ, ଅଷ୍ଟମୀ, ନବମୀ, ଦଶମୀ, ତିନିଟା ପାର୍ଟ ହେବ। ତ ଆପଣମାନେ ସେ ତିନିଟା ପାର୍ଟକୁ ଦେଖିବେ ନିହାତି ଭାବରେ। ତ ମୁଁ ଏଇଠି ଭିଡ଼ିଓକୁ ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ନୂଆ ହେଇଛି ସବସ୍କ୍ରାଇବ୍ କର, ଆଉ ଭଲ ଭଲ କମେଣ୍ଟ ଲେଖ। ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କର, ଭିଡ଼ିଓ ଖରାପ ଲାଗୁଥିଲେ ବି କମେଣ୍ଟ କର, ଆମେ ସୁଧାର କରିବା ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।